ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ଆମେ ଆସିଛୁ ଇଂଲଣ୍ଡର ଏକ ଐତିହାସିକ ଜାଗା, ଯାହାକୁ ହେଉଛି କୋଭେଣ୍ଟ୍ରି କ୍ୟାଥେଡ୍ରାଲ। ଏଇଟା କୁହନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଇ କ୍ୟାଥେଡ୍ରାଲ ଉପରେ ବମ୍ ପକେଇକି ଏଟାକୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ତ ତାର କିଛି ଭଗ୍ନାବଶେଷ ରହିଯାଇଛି ଆଉ ସେଇଟାକୁ ସେମାନେ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏଇଠି ଆମେ ଏବେ ଯାଉଛୁ ସେଇ କ୍ୟାଥେଡ୍ରାଲ ଦେଖିବା ପାଇଁ। ଆଉ ହଜବେଣ୍ଡଙ୍କ ସାଙ୍ଗ ଜଣେ ସେ ପୁନେରୁ ଆସିଥିଲେ ଏଇଠିକି ଅଫିସ୍ କାମରେ, ତ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ଦେଖିବା ପାଇଁ। ତ ଏଇ ଚର୍ଚ୍ଚଟା ବହୁତ ପୁରୁଣା, କିନ୍ତୁ ସେମାନେ ବହୁତ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏଇଠି ଅନନ୍ୟାର ଜ୍ୟାକେଟକୁ ତା ପପା ଏମିତି ମୁଣ୍ଡରେ ଲଗେଇ ବୁଲୁଛନ୍ତି, କାହିଁକିନା ଅନନ୍ୟା ଜ୍ୟାକେଟ ପିନ୍ଧିବିନି କହିଲା। ତ ଏଇଟା ତାର ବାହାର ଲୁକ୍। ଆଉ ଗୋଟେ ଷ୍ଟାଚୁ ସେମିତି ଅଛି। ଆଉ ଗୋଟେ ଷ୍ଟାଚୁ ବି ଥିଲା ବାହାରେ, ସେଇଟା ବୋଧେ ନେଇଯାଇଛନ୍ତି। ମାନେ ଛୁରୀରେ ସେଇଟା ଷ୍ଟାଚୁଟା ତିଆରି ହେଇଥିଲା, ଛୁରୀ ଆଉ ତା ହ୍ୟାଣ୍ଡେଲରେ। ବଟ୍ ଆଜି ନଥିଲା ସେଇ ଷ୍ଟାଚୁଟା। ଆଉ ଏଇଟା ତାର ବାହାରର ଲୁକ୍, ଆଉ ଏଇଟା ସେଇ ଷ୍ଟାଚୁ ଗୋଟେ। ଆଉ ଏଇଟା ତାର ଲୁକ୍ ବାହାର ପଟୁ। I think ଏମିତି ପ୍ୟାଟର୍ନରେ ଗୋଆରେ ବି ବହୁତ ଗୁଡ଼ା ଚର୍ଚ୍ଚ ଅଛି। ତ ଯେଉଁମାନେ ଗୋଆ ଯାଇଥିବେ ତ ନିହାତି ଦେଖିଥିବେ। ମୁଁ କିନ୍ତୁ ଦେଖିନି, କିନ୍ତୁ ମୁଭିରେ ଦେଖିଛି। ଆଉ ଏଇଟା ଦେଖନ୍ତୁ, ଦୁଇଟା ପିଲା ବସିକି ଏମିତି ଷ୍ଟଣ୍ଟ କରୁଥିଲେ, ତ ମୁଁ ଟିକେ ରେକର୍ଡ଼ କରିଦେଲି। ବର୍ତ୍ତମାନ ସେ କ୍ୟାଥେଡ୍ରାଲ ଭିତରକୁ ଯିବା। ତ ମୁଁ ଏଣ୍ଟ୍ରି ଅଲରେଡ଼ି କରିସାରିଲିଣି। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଅଛି ଚର୍ଚ୍ଚ, ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ସେଇ ଯେଉଁ ଭଗ୍ନାବଶେଷଟା ସେଇଟା ଅଛି। ତ ଆମେ ଏବେ ସେଇ ଭଗ୍ନାବଶେଷକୁ ଯିବା ଦେଖିବା ପ୍ରଥମେ। ଆଉ ସେ ଜଷ୍ଟ ଆଗକୁ ଗଲେ ମାର୍କେଟ, ସିଟି ସେଣ୍ଟର। ତ ଆପଣ କହିବେ ଏଇଟା କ'ଣ ଅଛି, ଏଇଟା ତ ଖାଲି ଭଙ୍ଗା ଘର ଏମିତି ଅଛି, ଏଇଟା କ'ଣ ଦେଖିବେ। ବଟ୍ ଏମାନେ ତାଙ୍କର ଐତିହାସିକ ଜିନିଷକୁ ବହୁତ ଭଲ ପାଆନ୍ତି, ବହୁତ ସାଇତିକି ରଖନ୍ତି। ଆଉ ଯିଏ ବି ଟୁରିଷ୍ଟ ଆସିଲେ ଏଗୁଡ଼ାକ ସବୁ ଦେଖିବାକୁ ଭଲ ପାଆନ୍ତି, ସେଥିପାଇଁ ସେଗୁଡ଼ାକୁ ରଖିଛନ୍ତି। କିନ୍ତୁ ଆମକୁ ଲାଗିବ ଯେ ଏଇଟା ଗୋଟେ ଦେଖିବା ଲାୟକ କ'ଣ ଅଛି। ତ ଏଗୁଡ଼ାକ ଏମିତି ଅଛି।
ଆଉ ସେଇ ଯେଉଁ ମୁଁ କହୁଥିଲି ରାଇଟ୍ ସାଇଡ଼୍ରେ ଗୋଟେ ଚର୍ଚ୍ଚ ଅଛି, ସେଇ ଚର୍ଚ୍ଚରେ ଏମିତି ଗ୍ଲାସ୍ ଲାଗିଛି ଆଉ ସେ ଗ୍ଲାସ୍ରେ ସବୁ ଗୋଟେ ପେଣ୍ଟିଂ ଭଳିଆ କ'ଣ କ'ଣ ସବୁ ଲାଗିଛି, ଆତ୍ମା, ପକ୍ଷୀ ଫକ୍ଷୀ ପୁରା ଉଡ଼ିଲା ଭଳିଆ ହେଇକି। ଆଉ ଏଠି ଏବେ ଫଟୋ ଉଠା ଚାଲିଛି ସେମାନଙ୍କର, ମୁଁ ଏଠି କେମିତି ରେକର୍ଡ଼ କରୁଛି। ଏଇଠି ଗୋଟେ ଷ୍ଟାଚୁ ଏମିତି ଶୋଇଛି ଆଉ ସେଇଠି ପଥରରେ ସବୁ ଖୋଦେଇ ହେଇକି ଲେଖା ହେଇଛି ତାଙ୍କ ନାଁ ସବୁ, କେଉଁ ମସିହା କ'ଣ।
ଏଠି ତୋର ଫଟୋ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଦେଖିକି କ'ଣ ଲାଗୁଛି? ଗୋଟେ ଲାଇଟ୍ ଲାଗିଛି ନା? କିନ୍ତୁ ଏଇଟା ଲାଇଟ୍ ନୁହଁ, ସବୁ ରଙ୍ଗୀନ ଯେଉଁ କାଚ, ସେଇ କାଚରେ ଏମିତି ସେଇଟା କରାହେଇଛି, ଯେଉଁଟାକି ଲାଇଟ୍ ଭଳିଆ ଜଳୁଛି ଆଉ ବହୁତ କଲରଫୁଲ୍ ଦେଖାହେଉଛି। ଏଇଟା ଗୋଟେ ବଡ଼ ୱାଲ୍ରେ ଏଇଟା ଏମିତି ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଅନନ୍ୟା ବସିକି ସେ ତାର ଦେଖୁଛି ଏକା। ଆଉ ଏଇଟା ତାଙ୍କର ଚର୍ଚ୍ଚ। ଆଜ୍ଞା, ସେଟା ତାଙ୍କର ଠାକୁର ବୋଧେ, ଜାଣିନି, ଏମିତି ୱାଲ୍ରେ ହିଁ ତ ହେଇଛି ପେଣ୍ଟିଂ ଭଳିଆ। ଏଇଟା ଗୋଟେ ସାଇଡ଼୍ରେ ପାର୍ଶ୍ୱ ଦେବୀ। ଭିତରେ କ'ଣ ଅଛି ଜାଣିନି, ଏମିତି ବାହାରୁ ହିଁ ଦେଖାଉଛି। ତ ଭିତରେ ଏଇଟା ଏତିକି ବଡ଼ ହଲ୍ଟା, ଏଠି ସବୁ ଚେୟାର ପଡ଼ିଛି, ଲୋକ ଆସି ବସିକି ପ୍ରାର୍ଥନା କରୁଥିବେ। ଆଉ ଏଠି ଜଣେ ବୁଢ଼ା ଲୋକ, ସେ ବସିକି ସେଇଟାକୁ ପଲିସ୍ କରୁଛନ୍ତି, ମାନେ ପୁରା ପୋଛୁଛନ୍ତି, ଘଷି ଘଷିକା ପୋଛୁଥାନ୍ତି। ଏଠିକା ଲୋକମାନେ ଜିନିଷକୁ ବହୁତ ମେଣ୍ଟେନ୍ କରିକି ରଖନ୍ତି। ଆଉ ଏଇଟା ତାଙ୍କର ଠାକୁର, ଜଣା ନାହିଁ ପେଣ୍ଟିଂ କ'ଣ ସିଏ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଶାନ୍ତ ଆଉ ବହୁତ କ୍ଲିନ୍ ସେଇ ଭିତରଟା। ଆଉ ଏଇଠି ଅନନ୍ୟାର ଜ୍ୟାକେଟ୍ ତା ପାପା ମୁଣ୍ଡରେ ଲଗେଇକି ବୁଲୁଛନ୍ତି। ଏଇଟା ତାଙ୍କର ପୁରା ସିଲିଂଟା। ଏଠି ବୁଢ଼ା ବସିକି ପୁରା ଘଷି ଘଷିକା ପୋଛୁଛି।
ଆଉ ଏଇଠି ପଥରରେ ସବୁ କ'ଣ ଲେଖା ହେଇଛି, ପଢ଼ି ହେଉନଥିଲା, ତ କେଉଁ ଲାଙ୍ଗୁଏଜରେ ଲେଖିଛନ୍ତି ଜଣା ନାହିଁ। ଆଉ ସେମ୍ ଏଇଠି ବର୍ଡ଼ର ଭଳିଆ ଏମିତି ମଝିରେ ମଝିରେ ବି ସେମ୍ ସେଇ ରଙ୍ଗୀନ କାଚରେ କରିଛନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ପିକ୍ଟା ଅନନ୍ୟା ଉଠେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।